ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିରି ବରାର ରେସିପି ନେଇ ଆସିଛି। ଆପଣ ଦେଖିପାରୁଥିବେ ଆମ ବିରି ବରା କେମିତି ବନିଛି। ଏ ବିରି ବରାର ରେସିପି ଜାଣିବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବରା ବନେଇବା ପାଇଁ ଏଠି ମୁଁ ଗୋଟେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ବିରି 2 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ବିରି ଆମର ଭଲ ଭାବରେ ବତୁରି ଯାଇଛି। ମୁଁ ଏଠି ଚୋପା ଲଗା ବିରି ନେଇଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଚୋପା ଛଡ଼ା ବିରି ନେଇକି ବି ବନେଇ ପାରିବେ। ବରା ବନେଇବା ପାଇଁ ଏଠି ମୁଁ ଅରୁଆ ଚାଉଳର ଗୁଣ୍ଡ ନେଇଛି। ବରା ବନେଇଲା ବେଳେ ଏଠି ଆପଣ ଶୁଖା ଅରୁଆ ଚାଉଳକୁ ଗୁଣ୍ଡ କରିକି ନେବେନି। ଏଠି 2 ଘଣ୍ଟା ଆଗରୁ ଅରୁଆ ଚାଉଳକୁ ଭଲ ଭାବରେ ଆଗେ ବତୁରେଇ ନେବେ। ତାପରେ ତାକୁ ଗୋଟେ ଛଣା ସାହାଯ୍ୟରେ ଭଲରେ ଛାଣି ନେବେ। ଛାଣିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାକୁ ଭଲ ଭାବରେ ଗୁଣ୍ଡ କରି ଗୋଟେ ଚାଲୁଣି ସାହାଯ୍ୟରେ ଭଲ ଭାବରେ ଚଲେଇକି ଆପଣ ବରାରେ ମିଶାଇବେ। କିନ୍ତୁ ଆଜି ମୁଁ ବିନା ସୋଢ଼ା ଆଉ ସୁଜିରେ ଆପଣଙ୍କୁ ପୁରା ଟେଷ୍ଟି ବରା ବନେଇକି ଦେଖେଇବି। 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏଠି ଚପ୍ କରିକି ନେଇଛି। 1 ଇଞ୍ଚ ଆମ୍ବ କଷିଆ ଅଦାକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଅଳ୍ପ କିଛି ଧନିଆ ପତ୍ର, ଅଳ୍ପ କିଛି ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ ଓ ଛାଣିବା ପାଇଁ ନେଇଛି ରିଫାଇନ୍ ଅଏଲ୍। ବିରି ଆମର ଏଠି ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ବିରିକୁ ପାଣିରୁ ଭଲ ଭାବରେ ଛାଣିକି ଦେବେ। ଆଦୌ ବି ଏଥିରେ ଅଧିକ ପାଣି ଦେବେନି, କାହିଁକିନା ଆମେ ବରା ବନେଇବା, ଏଥିରେ ବେଶୀ ପାଣି ଆବଶ୍ୟକ ହେବନି। ବିରିକୁ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଏବେ ଆମେ ସେଥିରେ 2ରୁ 3 ଚାମଚ ପାଣି ଦେବା। ଏଥିରେ ଆଦୌ ବି ବେଶୀ ପାଣି ଦେବେନି। ବରା ବନେଇବା ପାଇଁ ବିରିକୁ ମୁଁ ଏତିକି ଥିକ୍ ରଖିକି ତାକୁ ଚିକଣ କରିକି ବାଟି ନେଇଛି। ଚିକଣ ବୋଲେ ଆପଣ ବେଶୀ ଏଥିରେ ଚିକଣ କରିବେନି, ଯେମିତି ସୁଜିର ଦାନା ଥାଏ ସେଇଭଳି ହିଁ ଟିକେ ରଖିକି ତାକୁ ବାଟି ନେବେ। ଏବେ ବିରିକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ବିରିକୁ ଏଠି ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ଏବେ ଆମେ ବିରିକୁ ଟିକେ ଫେଣେଇ ନେବା, ବରା ବହୁତ ଭଲ ଭାବରେ ସଫ୍ଟ ଆଉ ଫୁଲିବା ପାଇଁ। ଏମିତି ଗୋଟେ ଡାଇରେକ୍ସନରେ ତାକୁ ଭଲ ଭାବରେ 3ରୁ 4 ମିନିଟ୍ ଟିକେ ତାକୁ ଆଗେ ଆମେ ଫେଣେଇ ନେବା। ବିରିକୁ ଏଠି 3ରୁ 4 ମିନିଟ୍ ଗୋଟେ ଡାଇରେକ୍ସନରେ ମୁଁ ଭଲ ଭାବରେ ଫେଣ୍ଟି ନେଲିଣି। ଏଠି ଆପଣ ଦେଖିପାରୁଥିବେ ବିରି ଆମର କେତେ ହାଲକା ଆଉ ଫ୍ଲଫି ହେଇଯାଇଛି। ମୁଁ ଏଠି କିଛି ପାଣି ନେଇଛି। ବିରି ଆମର କେତେ ଫ୍ଲଫି ହେଇଛି ମୁଁ ଆପଣଙ୍କୁ ଏଥିରୁ ଅଳ୍ପ କିଛି ପକେଇ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ ପାଣିରେ ଆମର ବିରିର ଯେଉଁ ବ୍ୟାଟର କେତେ ସୁନ୍ଦର ଭାସୁଛି। ବିରି ଆମର ଏଠି ଭଲ ଭାବରେ ଫେଣେଇ ହେଇଗଲାଣି। ଏବେ ଆମେ ରଖିଥିବା ଚାଉଳର ଚୁନାକୁ ଦେବା। ମନେ ରଖିବେ 4 ଭାଗରୁ ଗୋଟେ ଭାଗ ହିଁ ଆପଣ ଚାଉଳର ଚୁନା ଦେବେ। ଚାଉଳର ଚୁନା ଦେଇସାରିଲା ପରେ ବିରି ସହ ଆକୁ ଭଲ ଭାବରେ ମିଶେଇକି ଫେଣ୍ଟି ନେବେ। ଚାଉଳ ଚୁନାକୁ ଦେଇ ବିରି ସହ ଏଠି ମୁଁ ଭଲ ଭାବରେ ମିଶେଇ ନେଲିଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ଦେଇ ବିରି ସହ ଆମେ ଭଲ ଭାବରେ ତାକୁ ମିଶେଇ ନେବା। ଲୁଣକୁ ଏଠି ମୁଁ ଭଲ ଭାବରେ ମିଶେଇ ନେଲିଣି। ଏବେ ଆମେ ତାକୁ କଭର କରିକି ଛାଡ଼ିଦେବା। ବିରିକୁ ଏଠି 1 ଘଣ୍ଟା କଭର କରିକି ରଖିଥିଲେ। ଏବେ ଆମେ କଭରକୁ ଖୋଲି ନେବା। ଏଠି ଆପଣ ଦେଖିପାରୁଥିବେ ବିରିକୁ 1 ଘଣ୍ଟା ରଖିଲା ପରେ ବିରି କେତେ ଫ୍ଲଫି ହେଇଯାଇଛି। ଏବେ ଆମେ ଗୋଟେ ଡାଇରେକ୍ସନରେ ଏମିତି 2ରୁ 3 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା। ବିରିକୁ ଏଠି ଫେଣ୍ଟିବାର ଆମର 1ରୁ 2 ମିନିଟ୍ ହେଇଗଲାଣି। ଏବେ ସବୁ ଏଥିରେ ଅଲଗା ସାମଗ୍ରୀକୁ ଦେଇଦେବା। କାଟିକି ନେଇଥିବା 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏବେ ଆମେ ସେଥିରେ ଦେଇଦେବା। କାଟିକି ନେଇଥିବା ଆମ୍ବ କଷିଆ ଅଦାକୁ ଏବେ ଆମେ ଦେଇଦେବା। ଆପଣ ଆ ଜାଗାରେ ଅଦାକୁ ଛେଚିକି ମଧ୍ୟ ନେଇପାରିବେ। କାଟିକି ନେଇଥିବା 3ଟି କଞ୍ଚା ଲଙ୍କାକୁ ଏବେ ଦେଇଦେବା। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲଙ୍କାକୁ କମ୍ ବେଶୀ କରିପାରିବେ। ଭୃସଙ୍ଗ ପତ୍ରକୁ ଦେଇଦେବା। ନେଇଥିବା ଧନିଆ ପତ୍ରକୁ ଏବେ ଦେଇଦେବା। ଏବେ ସବୁ ସାମଗ୍ରୀକୁ ମିଶେଇ ଆମେ ବିରି ସହ ଭଲ ଭାବରେ ଫେଣ୍ଟି ନେବା। ବିରି ସହ ଏଠି ମୁଁ ସବୁକୁ ଭଲ ଭାବରେ ମିଶେଇ ନେଲିଣି। ଏବେ ଆମେ ବରା ଛାଣିବା ଷ୍ଟାର୍ଟ କରିବା।
ବରା ଛାଣିବା ପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ କଡ଼େଇରେ ତେଲ ଗରମ କରି ନେଇଥିଲି। ତେଲ ଏଠି ଆମର ଗରମ ହେଇଗଲାଣି। ବରାର ବ୍ୟାଟର ଏଠି ଆମର ହାତରେ ନ ଲାଗିବା ପାଇଁ ମୁଁ କିଛି ପାଣି ନେଇଛି। ଆଉ ବରାର ସେପ୍ ଦେବା ପାଇଁ ଏଠି ମୁଁ ଗୋଟେ କଦଳୀ ପତ୍ର ନେଇଛି। ଏବେ କଦଳୀ ପତ୍ରକୁ ମୁଁ ଟିକେ ଭଲ ଭାବରେ ଧୋଇ ନେଉଛି। କଦଳୀ ପତ୍ରକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ଏବେ ଅଳ୍ପ କିଛି ପାଣି ଆଣି ପତ୍ର ଉପରେ ଆମେ ଭଲ ଭାବରେ ମାରିନେବା। ଏବେ ବରାର ବ୍ୟାଟର ଅଳ୍ପ କିଛି ଆମେ ଆଣି ପତ୍ର ଉପରେ ରଖିନେବା ଆଉ ଭଲ ଭାବରେ ବରାର ସେପ୍ ଦେଇଦେବା। ଏଠି ଆପଣ ଦେଖିପାରୁଥିବେ ବରାର ସେପ୍ ମୁଁ ଭଲ ଭାବରେ ଦେଇଦେଲିଣି। ଏବେ ଆମେ ତେଲରେ ତାକୁ ପକାଇ ନେବା। ଦେଖନ୍ତୁ, ଏମିତି ପତ୍ରକୁ ଲେଉଟେଇ ପାପୁଲି ଉପରେ ଏମିତି ରଖିନେବେ। କେୟାରଫୁଲି ନେଇ ତେଲରେ ତାକୁ ଏମିତି ଛାଡ଼ିଦେବେ। ମୁଁ ନେଇଥିବା ତେଲରେ ଯେତିକି ଧରିଲା ମୁଁ ସେଠି ବରା ପକେଇ ନେଇଛି। ଏବେ ଆମେ କେୟାରଫୁଲି ବରାକୁ ଏମିତି ଲେଉଟେଇ ନେବା ଆରପଟ ସାଇଡ୍। ବରାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଓଲଟେଇ ପାଲଟେଇକି ଭଲ ଭାବରେ ଛାଣି ନେବା। ଏଠି ଆପଣ ଦେଖିପାରୁଥିବେ ବିନା ସୋଢ଼ା ଆଉ ବିନା ସୁଜିରେ ଆମର ବିରି ବରା କେତେ ସୁନ୍ଦର ଫୁଲିଛି। ଏମିତି ଗରମା ଗରମ ବରା ଛାଣି ଚଟଣି କିମ୍ବା ଆଳୁ ମଟର ତରକାରୀ ସହ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଠି ଆପଣ ଦେଖିପାରୁଥିବେ ଆମ ବରା ଭଲ ଭାବରେ ଛାଣି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ଆମେ ତାକୁ ଛାଣି ନେବା। ବରାକୁ ଏଠି ମୁଁ ଛାଣି ଗୋଟେ ପ୍ଲେଟ୍ରେ ଏବେ ରଖି ନେଉଛି। ଏବେ ସେହି ସେମ୍ ପ୍ରୋସେସ୍ରେ ବାକି ବରାକୁ ବି ଆମେ ଛାଣି ନେବା। ବଳକା ଥିବା ବିରିର ବ୍ୟାଟରକୁ ଏଠି ମୁଁ ସବୁ ପକେଇ ନେଇଛି। ଏଠି ମୁଁ ସବୁ ବରାକୁ ପକେଇ ନେଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ଲାଇକ୍ କରିବେ, ସେୟାର କରିବେ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଟଚ୍ କରିନିଅନ୍ତୁ। ଆପଣ ଏହି ପ୍ରୋସେସ୍ରେ ଘରେ ନିଶ୍ଚିତ ଥରେ ବରା ବନେଇକି ଖାଆନ୍ତୁ। ଖାଇଲା ପରେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାନ୍ତୁ। ସେଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ବରାକୁ ଛାଣି ନେଲିଣି। ଏଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ମଧ୍ୟ ପଳେଇ ଆସିଲାଣି। ଏବେ ଆମେ ବରାକୁ ଛାଣି ନେବା। ସୁଜି ଫୁଲିବା ପାଇଁ ଟାଇମ୍ ଲାଗିଥାଏ। ଚାଉଳ ଗୁଣ୍ଡରେ ଆପଣ ନିଶ୍ଚିତ ଥରେ ଘରେ ବରା ବନେଇକି ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଯଦି ଘରକୁ ଗେଷ୍ଟ ଆସୁଛନ୍ତି ୟାକୁ ଆପଣ ଜଲ୍ଦି ବନେଇକି ବି ଦେଇପାରିବେ। ଏଠି ଆପଣ ଦେଖିପାରୁଥିବେ ଯେହେତୁ ଆମେ ଏଠି ଚାଉଳ ଗୁଣ୍ଡରେ ବନେଇଛେ, ବରା ଆମର କେତେ ଡ୍ରାଏ ଦେଖାଯାଉଛି, ଆଦୌ ବି ଅଏଲ୍ ଦେଖାଯାଉନି। ଏଠି ମୁଁ ସବୁ ବରାକୁ ଛାଣି ନେଲିଣି। ଦୋକାନ ମାନଙ୍କରେ ଆପଣ ଦେଖିପାରୁଥିବେ ବରା ସହ କଞ୍ଚା ଲଙ୍କା ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଏବେ ମୁଁ ଲଙ୍କାକୁ ଛାଣି ନେବି। ସେଥିପାଇଁ ଲଙ୍କା ତେଲରେ ନ ଫୁଟିବା ପାଇଁ ତାର ଏମିତି ଅଗରୁ ମୁଁ ଟିକେ ଟିକେ ଭାଙ୍ଗି ନେଉଛି, ଯାହାଦ୍ୱାରା ଏୟାର ପାସ୍ କରିବ ଆଉ ଲଙ୍କା ଫୁଟିବନି କି ତେଲ ଛିଟକା ଆଉ ମୁହଁକୁ ମାରିବନି। ଏବେ ଆମେ ତେଲରେ ପକାଇ ନେବା ଆଉ ଲୋ ଫ୍ଲେମ୍ରେ ଲଙ୍କାକୁ ଆମେ ଭଲ ଭାବରେ ଛାଣି ନେବା। ଏଠି ଆପଣ ଦେଖିପାରୁଥିବେ ଲଙ୍କାକୁ ଲୋ ଫ୍ଲେମ୍ରେ ଛାଣିବାର ଗୋଟେ ମିନିଟ୍ ଆମର ହେଇଗଲାଣି। ଲଙ୍କା ବି ଏଠି ଆମର ଭଲ ଭାବରେ ଛାଣି ହେଇଗଲାଣି। ଏଠି ମୁଁ ସବୁ ବରା ଆଉ ଲଙ୍କାକୁ ଛାଣି ନେଇଛି। ଏଠି ଆପଣ ଦେଖିପାରୁଥିବେ ଆମ ବରା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆମ ବରା କେମିତି ବନିଛି। ଦେଖନ୍ତୁ ବରା ଆମର କେତେ ସଫ୍ଟ ଆଉ କଅଁଳିଆ ହେଇଛି।
ଏବେ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।